ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ। ଏହି ଶୁଭ ଦିନରେ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକଙ୍କ ଅନୁଦାନ ପାଣ୍ଠିରୁ କେନ୍ଦ୍ରାପଡ଼ା ପୌର ପରିଷଦ ଅନ୍ତର୍ଗତ ଜୟପୁରା 12 ନମ୍ବର ୱାର୍ଡରେ ଦୁଇ ଦୁଇଟି ସ୍ୱଚ୍ଛ ଶୀତଳ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, 12 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ରିହାନା ଖାତୁନ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୁଇ ଦୁଇଟି ସ୍ୱଚ୍ଛ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଆଗକୁ ଗ୍ରୀଷ୍ମତାପ ଅଧିକ ଆସିଥିବାରୁ ଏହି ୱାର୍ଡର ଲୋକମାନେ ଥଣ୍ଡା ପାନୀୟ ଜଳ ପାଇପାରିବେ।
ସବୁଠୁ ବଡ଼ ଆବଶ୍ୟକତା ଲୋକଙ୍କ ପାଇଁ ସ୍ୱଚ୍ଛ ଶୀତଳ ପାନୀୟ ଜଳ ବ୍ୟବସ୍ଥା। କେନ୍ଦ୍ରାପଡ଼ା ସବୁଠୁ ପୁରୁଣା ସହର। ଆମେ ଯେ ପର୍ଯ୍ୟନ୍ତ ଡ୍ରିଙ୍କ ଫ୍ରମ୍ the tap ଯୋଜନାରେ ଅନ୍ତର୍ଭୁକ୍ତ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମେ ଆମ ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେବାର ବ୍ୟବସ୍ଥା କରିଛୁ। MLA LAD ଜରିଆରେ ହେଉ, ଅନ୍ୟ କୌଣସି ସରକାରୀ ଯୋଜନାରେ ହେଉ କରିଛୁ। ଆଜି ସୌଭାଗ୍ୟର କଥା, 12 ନମ୍ବର ୱାର୍ଡ଼ରେ ଦୁଇଟି ସ୍ଥାନରେ ଯୋଡ଼ିଏ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଆଜି ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ଶ୍ରୀମତୀ ସରିତା ସାହୁ, ଏଠିକାର କାଉନସିଲର ମା କ'ଣ ନା ହଁ ଖାତୁନ, ସେ ଏଠି ଉପସ୍ଥିତ ଅଛନ୍ତି। ଆଜି ସାଧାରଣ ଛୋଟ ଛୋଟ ପିଲାମାନେ ଅଛନ୍ତି। ଏଇ ଦୁଇଟି ଯାକ ନିଶ୍ଚିତ ଭାବରେ ଲୋକମାନଙ୍କ ଆବଶ୍ୟକତା ପୂରଣ କରିବ ଏବଂ ଅନ୍ୟ ଯାହା ଛୋଟ ବଡ଼ ସମସ୍ୟା ଅଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆସିଛନ୍ତି, ତାକୁ ମଧ୍ୟ କରାଯିବ।
ଆଜ୍ଞା, ମୋର ନାଁ ହେଉଛି ଏସ୍ କେ ଚାନ୍ଦ, 12 ନମ୍ବର କାଉନସିଲର ପ୍ରତିନିଧି। ଆଜ୍ଞା, ମୁଁ ତ ଆଜି ବହୁତ ଖୁସି ଅଛି। ଯାହା ହଉ, ସବୁଠୁ ଆଗେ ଧନ୍ୟବାଦ ଦେବି ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କୁ, ଯାହା ହଉ ଆସିକି ପହଞ୍ଚିଲେ ଆମ ପାଖରେ, ଆମେ ବହୁତ ଖୁସି ଅଛୁ। ଆଉ ପାନୀୟ ଜଳ ପାଇଁ ଆମେ MLAକୁ କହିଥିଲୁ, ଦୁଇଟା ଯାହା ହଉ ସେ ଦେଇଛନ୍ତି ଆମକୁ ପାନୀୟ ଜଳ। ଗୋଟେ ଛକ ଉପରେ, ଗୋଟେ ଆମର ବସ୍ତି ଭିତରେ ଲାଗିଛି। ତାଙ୍କୁ ଅନେକ ଅନେକ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଯାହା ହଉ, ମାନେ ଏ ଛକ ଉପରେ ମିନିମମ୍ ବି 400-500 ଲୋକ ଡେଲି ପାଣି ପାଇଁ ପିଇବା ପାଇଁ ହଇରାଣ ହେଉଥିଲେ। ଯାହା ହଉ ଆଜି ଆଜ୍ଞା, ହଁ, ଆଗକୁ ଖରା ଆସିଗଲାଣି, ଖରା ପାଇଁ ପାଣି ପାଇଁ ବହୁତ ଅସୁବିଧା ସମସ୍ୟା ଥିଲା। ଯାହା ହଉ ଆଜି ଦିନରେ ଲାଗିଛି। ଆଉ ଲୋକ ଆମର ଓଷା ବି 11 ତାରିଖ ମାର୍ଚ୍ଚ 11ରେ ଓଷା ଆରମ୍ଭ ହେଉଛି। ଯାହା ହଉ ଓଷାରେ ବହୁତ ବଡ଼ ଗୋଟେ ଭଲ ଇଏ ହେଇଛି। ଆଜି ଦିନଟା ଗୋଟେ ବିଜୁବାବୁଙ୍କ 108 ମତ ଅଛି। ଆଜି ଦିନରେ ଆମର ଦୁଇଟା ଥଣ୍ଡା ପାଣି ଉଦ୍ଘାଟନ ହେଇଛି। ଆଉ ଯାହା ହଉ ଲୋକମାନେ ବହୁତ ଖୁସି ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ବହୁତ ଖୁସି ଅଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।